କାବୁ କରୋନା। ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା ଭାଇରସ। ଗଞ୍ଜାମରୁ 3, ଭଦ୍ରକରୁ ଜଣେ ମୃତ। 24 ଘଣ୍ଟାରେ 22 ଜିଲ୍ଲାରୁ ରେକର୍ଡ 577 ପଜିଟିଭ। ଗଞ୍ଜାମରୁ ସର୍ବାଧିକ 260, 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା।
ଆଜିଠୁ ଗଞ୍ଜାମରେ 5 ଦିନିଆ ସଟ୍ଡାଉନ୍। ସହରାଞ୍ଚଳରେ ଚାଲିଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ। ମହାମାରୀ ମୁକାବିଲା ପାଇଁ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ବର୍ଡର ସିଲ୍। ମାଲକାନଗିରି ପୌରାଞ୍ଚଳରେ ଶନିବାର, ରବିବାର ସଟ୍ଡାଉନ୍। 7 ଦିନ ପାଇଁ 4 କୋର୍ଟ ବନ୍ଦ।
ଦେଶରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ ସର୍ବାଧିକ 24,879 ନୂଆ ଆକ୍ରାନ୍ତ, 487 ମୃତ। ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀରେ ବିଗୁଡ଼ୁଛି ସ୍ଥିତି।
ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଖେଳ ଖତମ। 6 ଦିନ ପରେ ପୁଲିସ ପଞ୍ଝାରେ ଧରାପଡ଼ିଲା କାନପୁର ପୁଲିସ ଏନକାଉଣ୍ଟର ମାମଲାର ମାଷ୍ଟରମାଇଣ୍ଡ। ସୁଟ୍ ଆଉଟ୍ ପରେ ଥିଲା ଫେରାର।
ଏବଂ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପିପୁଲ ଫର ସେବା ସଂଗଠନ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା ଜିଆରପି। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ମୁଣ୍ଡରେ ଶକ୍ତ ଆଘାତରୁ ମୃତ୍ୟୁ।